Hello friends, Jay Jagannath. Welcome to my channel Sunburn Family Express. Friends, ଆପଣମାନେ ତ ଜାଣିଥିବେ ଛୁଇଁରେ ବହୁତ ସାରା ଆଇଟମ୍ ହୁଏ, ଛୁଇଁ ଭଜା, ଛୁଇଁ ବେସର। ତ ମୁଁ ଆଜି ଟିକେ ଛୁଇଁ ଆଳୁ ଗୋଟେ ଆଇଟମ୍ କରିବି, ଯେଉଁଟା ଟିକେ ୟୁନିକ୍, ଟିକେ ନୂଆ ଆଇଟମ୍। ତ ତା ପାଇଁ ବୋଲିକିନା ମୁଁ ଏଇଠି ଦେଖନ୍ତୁ ଛୋଟ ଛୋଟ ପିସେସ୍ରେ ଆଳୁ କାଟି ଦେଇଛି, ଛୁଇଁ ଏଠି କାଟି ଦେଇଛି, ଆଉ କିଛି ଟମାଟୋ କାଟି ନେଇଛି, ଆଉ କିଛି ପିଆଜ କାଟି ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପାଇଁ ମୁଁ ଦେଖନ୍ତୁ କଡ଼େଇ ଏଠି ବସେଇ ଦେଇଛି। କଡ଼େଇରେ କିଛି ତେଲ ନେଇଯିବା। ତେଲ ନେଇ ସାରିଲା ପରେ ଦେଖନ୍ତୁ ଏଥିରେ ଛୁଇଁ ଆଗ ଭାଜିଦେବା। ତ ମୁଁ ଏଇଠି ସବୁଥିରେ ସବୁ ଛୁଇଁ ପକେଇ ଦେଇଛି ଦେଖନ୍ତୁ। ତ ଛୁଇଁକୁ ଟିକେ ଭଲ ଭାବରେ ଭାଜିଦେବା, ଆଉ ତାଥିରେ ଟିକେ ମାନେ ଟେଷ୍ଟ ଅନୁଯାୟୀ ମାନେ ଟିକେ ଲୁଣ ପକେଇଦେବା। ଦେଖନ୍ତୁ ମୁଁ ଟିକେ ଲୁଣ ପକେଇ ଦେଇଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଇଆଡ଼େ ମୁଁ ଛୁଇଁ ଭାଜୁଛି, ତା ସାଙ୍ଗକୁ ଦେଖନ୍ତୁ ଇଆଡ଼େ ମୁଁ ବେସର ରେଡ଼ି କରିଦେଲି, ସୋରିଷ ବେସର। ମୁଁ ସୋରିଷ ବେସର ଗ୍ରାଇଣ୍ଡ କଲାବେଳେ ଭିଡ଼ିଓ କରିପାରିଲିନି, ତ ମୁଁ ଏଥିରେ କ'ଣ କ'ଣ ମିଶେଇଛି ଆପଣମାନଙ୍କୁ କହିଦେବି। ତ ମୁଁ ସେଇଥିରେ ମିଶେଇଛି ସୋରିଷ, ଜିରା ଆଉ ରସୁଣ। ଆଉ ମୁଁ ଲଙ୍କା ମିଶେଇନି, କାହିଁକିନା ମୋ ଝିଅ ଖାଇବ, ତ ସେଥିପାଇଁ ଲଙ୍କା ମିଶେଇନି। ଏବେ ଦେଖନ୍ତୁ ମୋ ଛୁଇଁ ଭଜା ହେଇଗଲା। ମୁଁ ଛୁଇଁ ଭଜା ବାହାର କରିଦେଲି। ସେଇ ସେମ୍ ତେଲରେ ମୁଁ ଏବେ ଆଳୁ ପକେଇ ଦେଇଛି। ଆଳୁକୁ ଟିକେ ଭଲ ଭାବରେ ମିକ୍ସ କରିଦେବା, ଭଲ ଭାବରେ ଭାଜିଦେବା। ଏଥିରେ ବି ଟିକେ ଲୁଣ ପକେଇଦେବା, ଯେଉଁଟାକି ସିଝିବାରେ ବହୁତ ଇଏ କରିବ, ବହୁତ ଶୀଘ୍ର ସିଝିବ। ଦେଖନ୍ତୁ ଆଳୁ ଭଜା ମୋର ରେଡ଼ି ହେଇଗଲାଣି। ଏବେ ଆଳୁ ଭଜା କାଢ଼ିଦେବା। ସେଇ ସେମ୍ କଡ଼େଇରେ ଏକା ମୁଁ ଆଳୁ ଭଜା କାଢ଼ି ଦେଇଛି। ଦେଖନ୍ତୁ ଏବେ ସେଇ ସେମ୍ କଢ଼େଇରେ ମୁଁ ତେଲ ପକେଇଲି। ତେଲ ପକେଇକି କିଛି ପିଆଜ ଦେଇଦେବା। ପିଆଜକୁ ଭଲ ଭାବରେ ମିକ୍ସ କରିଦେବା, ଭଲ ଭାବରେ ଭାଜିଦେବା। ତାପରେ ଏଇଥିରେ ଟିକେ ମୁଁ ହଳଦୀ ଆଉ ଜଷ୍ଟ ଟିକେ କଲର୍ ଭଲ ଆସିବା ପାଇଁ ମୁଁ ଲଙ୍କାଗୁଣ୍ଡ ଦେଇଛି। ଆପଣମାନଙ୍କୁ ଦରକାର ତ ଆପଣମାନେ ଲଙ୍କାଗୁଣ୍ଡ ୟୁଜ୍ କରିବେ। ମୋ ଝିଅ ଖାଇବ ବୋଲି ମୁଁ ଲଙ୍କାଗୁଣ୍ଡ ପକେଇନି ବେଶୀ। ଏବେ ଦେଖନ୍ତୁ ସୋରିଷ ବେସର ପକେଇଦେବା। ମୁଁ 4 ଚାମଚ ଖଣ୍ଡେ ବେସର ପକେଇଛି। ତ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଦେଖିକି ପକେଇବେ ବେସର। ତ ମୋର ଯେତିକି ଛୁଇଁ ଆଳୁ ଅଛି ମୁଁ ସେଇ ହିସାବରେ ଦେଖିକି ପକେଇଛି। ଏବେ ତାକୁ ଦେଖନ୍ତୁ ଭଲ ଭାବରେ ମିକ୍ସ କରିଦେବା, ବହୁତ ଭଲ ଭାବରେ ଭାଜିଦେବା। ତ ସୋରିଷ ବେସରରେ ଦେଖନ୍ତୁ ମୁଁ ଲୁଣ, ହଳଦୀ ସବୁ ପକେଇ ଦେଇଛି। ହଳଦୀ ତ ଅଲରେଡ଼ି ପକେଇ ଦେଇଥିଲି। ଏବେ ଜଷ୍ଟ ଟିକେ ମୁଁ ମସଲା ଗୁଣ୍ଡ, ଚିକେନ୍ ମସଲା ମୁଁ ୟୁଜ୍ କରୁଛି, ଟିକେ ନାକୁ ଚିକେନ୍ ମସଲା ପକେଇଛି। ଆଉ ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ ଟିକେ କିଛି ପାଣି ଦେଇଦେବା। ପାଣି ଦେଇକି ତାକୁ ଟିକେ ଭଲ ଭାବରେ ଭାଜିଦେବା, ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ ବହୁତ ଭଲ ଭାବରେ ହେଇଗଲାଣି। ଆଉ ଏଇ ମସଲା ହେଇଗଲା ପରେ ମୁଁ ତାପରେ ଛୁଇଁ ଆଳୁ ପକେଇବି। ଦେଖନ୍ତୁ ବହୁତ ଭଲ ଭାବରେ ମସଲା ହେଇଗଲାଣି। ଏବେ ଏଥିରେ କିଛି ଟମାଟୋ ପକେଇଦେବା। ଦେଖନ୍ତୁ ଟମାଟୋ ମୁଁ ପକେଇ ଦେଇଛି। ଟମାଟୋକୁ ସିଝିବା ଯାଏଁ କିଛି ସମୟ ଛାଡ଼ିଦେବା। ଟମାଟୋ ଟିକେ ଭଲ ଭାବରେ ସିଝିଗଲେ, ମସଲା ସହିତ ଭାଜି ହେଇଗଲେ ଭଲ ଲାଗିବ। ତ ଆପଣମାନଙ୍କୁ ଫ୍ରେଣ୍ଡସ୍ ମୋ ଭିଡ଼ିଓଟା କେମିତି ଲାଗୁଛି ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ମୁଁ ଏବେ ଛୁଇଁ ଆଳୁ ପକେଇ ଦେଇଛି, ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ ମୁଁ ବହୁତ ଭଲ ଭାବରେ ମିକ୍ସ କରିଦେଇଛି। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେଲେ ଛୁଇଁର ଭିତର ଅଂଶକୁ ଟିକେ ମସଲା ଯିବ। ଏବେ କିଛି ପାଣି ଦେଇଦେବା। ପାଣି ଦେଇଦେଇଛି। ଦେଖନ୍ତୁ ଆଳୁ ଛୁଇଁ ସିଝିବା ପାଇଁ ମୁଁ ପାଣି ଦେଇଛି। ଯଦି ଆପଣ ଝୋଳ କରିବା ପାଇଁ ଚାହୁଁଛନ୍ତି ତ ଆପଣ ଆଉ ଟିକେ ଅଧିକ ପାଣି ଦେବେ, ବଟ୍ ମୁଁ ଝୋଳ କରିବା ପାଇଁ ଚାହୁଁନି, କଷା କରିବା ପାଇଁ ଚାହୁଁଛି, ସେଥିପାଇଁ ବୋଲିକିନା ଅଳ୍ପ ପାଣି ଦେଇଛି। ଦେଖନ୍ତୁ ସିଆଡ଼େ ମୋର ଛୁଇଁ ଆଳୁ ବସିଗଲା। ଏପଟେ ମୁଁ ତାୱା ବସେଇ ଦେଇଛି। ତାୱାରେ ମୁଁ ଏବେ ଛତୁ ଭାଜିବି। ତ ଛତୁ ଗୋଟା ଗୋଟା ଭାଜୁଛି, କାହିଁକିନା ଗୋଟା ଗୋଟା ପଖାଳ ଭାତରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନେ କେବେ ଖାଇଛନ୍ତି କି ନାହିଁ ମୁଁ ତ ଜାଣିନି, ଯଦି ଖାଇନାହାନ୍ତି ଥରେ ଟେଷ୍ଟ କରି ଦେଖନ୍ତୁ। ଗୋଟା ଭାଜିକି ଲଙ୍କା, ଲୁଣ, ରସୁଣ ଚକଟିକି ସେଇଥିରେ ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ ମୁଁ ଏଇଠି ଛୁଇଁ ବେସର ବସେଇ ଦେଇଛି ସେପଟେ, ଆଉ ଏପଟେ ଛତୁ ଭାଜୁଛି। ମୋ ଛତୁ ହେଇ ଆସିଲାଣି। ତାପରେ ଆମେ ଛୁଇଁ ଟିକେ ଦେଖିଦେବା। ଦେଖିବା ଛୁଇଁ ଏଇଠି ବସେଇ ଦେଇଛି। ଏଠି ମୁଁ କିଛି ପୋଟଳ ବି ରଖିଛି, ପୋଟଳ ଭାଜିବି। ଦେଖନ୍ତୁ ସୋରିଷ ବେସର ଯେଉଁ କରିଥିଲି ତା ଦେହରୁ କିଛି ବେସର ବାହାର କରିଦେଇଛି। ଏବେ ଦେଖନ୍ତୁ ମୋ ଛତୁ ହେଇଗଲାଣି, ଗୋଟେ ପଟ ହେଇଯାଇଛି, ତାକୁ ଓଲଟେଇ ଦେବା ବହୁତ ଭଲ ଭାବରେ। ଦେଖନ୍ତୁ ଏବେ ମୁଁ ପୋଟଳକୁ ଷ୍ଟଫିଂ କରିବି। ତ ଦେଖନ୍ତୁ ମୁଁ ପୋଟଳକୁ କାଟି ଦେଇଛି ମଝିରେ।
ଆଉ ସୋରିଷ ବେସର ଯେଉଁ ରଖିଛି ତାକୁ ଷ୍ଟଫିଂ କରିବି। ଏବେ ତା ଭିତରେ ଦେଖନ୍ତୁ ମୁଁ ସୋରିଷ ଦେଇଦେଉଛି। ଦେଖନ୍ତୁ, ସବୁତକ ପୋଟଳ ଭିତରେ ମୁଁ ସୋରିଷ ଦେଇଦେଲିଣି। ତା ଭିତରେ ଆମର ତେଲ ଭଜା ବି ହେଇଯାଇଥିବ, ଛତୁ ତେଲ ଭଜା, ପ୍ଲସ୍ ତା ସାଙ୍ଗରେ ଛୁଇଁ ଆଳୁ ଭଜା ବି ହେଇଯାଇଥିବ। ତ ଏକୁ ମୁଁ ଷ୍ଟଫିଂ କରିଦେଉଛି। ଦେଖନ୍ତୁ, ମୋର ଛତୁ ଭଜା ବି ହେଇ ଆସିଲାଣି ଏଇଠି। ଛତୁ ଭଜା ଏବେ କାଢ଼ିଦେବା। ଆଉ ସେଇ ତାୱାରେ ଏକା ମୁଁ ପୋଟଳ ଦେଇଦେବି, ପୋଟଳ ଭାଜିଦେବି। ଦେଖନ୍ତୁ, ଆଉ ଟିକେ ତେଲ ଦେଇଦେବା। ମୁଁ ଭେଣ୍ଡି ବି ଷ୍ଟଫିଂ କରିଦେଇଛି କେତେଟା, ତିନିଟା ଭେଣ୍ଡି କରିଦେଇଛି, ତିନିଟା ପୋଟଳ କରିଦେଇଛି। ତ ଦେଖନ୍ତୁ, ଭେଣ୍ଡି ବି ଭାଜିଦେବା, ତା ସାଙ୍ଗକୁ ପୋଟଳ ବି ଭାଜିଦେବା। ବେସର ଟିକେ ଅଧିକ ହେଇଗଲା ତ ଭେଣ୍ଡି ଭାଜିବାର ଇଏରେ ନଥିଲି, ବଟ୍ ମୁଁ ଭେଣ୍ଡି ବି ଭାଜିଦେଲି। ଆମେ 2 ଜଣ ଖାଇବୁ ତ ଏତେ ଅଳ୍ପ ଅଳ୍ପ ହିଁ କରୁଛୁ, ତ ବେଶୀ ମୁଁ କରିନି। ଏ ଦେଖନ୍ତୁ, ମୋର ଛୁଇଁ ଆଳୁ ବି ହେଇଗଲାଣି। ଆଉ ସସ୍ପେନ୍ସ ରଖିବିନି। ତ ନୂଆ କ'ଣ ହେଲା, ମାନେ ୟୁନିକ୍ କ'ଣ, ଦେଖନ୍ତୁ ମୋ ଛୁଇଁ ଆଳୁ ହେଇଯାଇଛି। କାହିଁକିନା ସମସ୍ତେ ତ ପ୍ରାୟ ଖାଇଥିବେ ଦହି ଚିଙ୍ଗୁଡ଼ି, ଦହି ଭେଣ୍ଡି, ଦହି ବାଇଗଣ। ତ ଆଜି ମୁଁ ଦେଖନ୍ତୁ କରୁଛି ଛୁଇଁ ଆଳୁ, ଦହି ଛୁଇଁ ଆଳୁ। ତ ଦେଖନ୍ତୁ, ମୁଁ ଏବେ ଦହି ମିକ୍ସ କରିଦେବି। ଦହି ମିକ୍ସ କରିଦେଇ ଟିକେ ପାଣି ଦେଇଦେବି। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବି। ଭଲ ଭାବରେ ମିକ୍ସ କରିଦେଇ କିଛି ସମୟ ଘୋଡ଼େଇ ଦେବି। ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ତାକୁ କିଛି ସମୟ ଘୋଡ଼େଇବା, ଘୋଡ଼େଇ ଦେଇକି ଛାଡ଼ିଦେବା। ଦେଖନ୍ତୁ, ଏପଟେ ମୋର ପୋଟଳ ଭେଣ୍ଡି ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଓଲଟେଇ ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ମୋର ପୋଟଳ ହେଇଗଲା, ଭେଣ୍ଡି ହେଇଗଲା, ତା ସାଙ୍ଗକୁ ମୋର ଛତୁ ଭଜା ବି ହେଇଗଲା, ଆଉ ଏପଟେ ମୋର ଛୁଇଁ ଆଉ ଆଳୁ ଦହି ହେଇଗଲା। ଦେଖନ୍ତୁ, ଭଜା କେଡ଼େ ସୁନ୍ଦର ହେଇଛି। ମୁଁ କହୁଥିବେ ଏମିତି ତ ଆମେ ସୋରିଷ ବେସର ଭଜା ବି ଆମେ ଏମିତି ହିଁ କରୁ, ବଟ୍ ଦହି ମିକ୍ସ କରିକି ଦେଖିବେ ଫ୍ରେଣ୍ଡସ୍, ତାର ଟେଷ୍ଟ ଗୋଟେ ଅଲଗା ଆସେ, ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଥରେ କରିକି ଦେଖନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ଲାଗିଲା। ଦେଖନ୍ତୁ, ଆମର ଅଲରେଡ଼ି ସବୁ ରେଡ଼ି ହେଇଗଲା। ଦହି ପଖାଳ ମୁଁ କରିଥିଲି। ଏଇଠି ଛତୁ ଦେଖନ୍ତୁ, ରସୁଣ, କଞ୍ଚା ଲଙ୍କା, ପିଆଜ ମୁଁ ଚକଟିଛି। ତା ସାଙ୍ଗକୁ ଆମର ଛୁଇଁ ଆଳୁ ଭଜା, ଭେଣ୍ଡି, ପୋଟଳ ଆଉ କିଛି ପାମ୍ପଡ଼ ଆଉ ଆମ୍ବ। ତ ଘରେ ଖରା ଦିନ ତ ସମସ୍ତଙ୍କ ଘରେ ଆମ୍ବ ଥିବ, ତ ମୁଁ ଆମ ଘରେ ବି ଆମ୍ବ ବହୁତ ଅଛି, ତ ଖାଉଛୁ। ଆଜି ପାଇଁ ଫ୍ରେଣ୍ଡସ୍ ଏତିକିରେ ମୁଁ ରହୁଛି। ତ ଆପଣମାନଙ୍କୁ ମୋର ଛୁଇଁ ଆଳୁ ଦହି ବେସର କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଇଏ କରୁଛୁ।
ଆଉ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଆପଣମାନଙ୍କ ସପୋର୍ଟ ବି ମୋତେ ବହୁତ ଦରକାର। ତ ଆପଣମାନେ ଯଦି ସପୋର୍ଟ କରିବେ ତ ମୁଁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି।
ତୋରା କ'ଣ ଖାଉଛ? ପଖାଳ ଭାତ?
ଯଦି ଆପଣମାନେ ବହୁତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକିରେ ରହୁଛି। ଜୟ ଜଗନ୍ନାଥ। ଦେଖ।